ଜମିଜମା ବିବାଦକୁ ନେଇ ମରଣାତ୍ମକ ଆକ୍ରମଣ। ଯାଜପୁର ଜିଲ୍ଲା ରେଙ୍ଗାଲି ବଜାରରେ ରହୁଥିବା ସୁଫିଆନା ବିବିଙ୍କ ପରିବାର ଉପରେ ହୋଇଛି ମରଣାତ୍ମକ ଆକ୍ରମଣ। ରେଙ୍ଗାଲି ବଜାରରେ ଥିବା ସୋଫିଆନା ବିବିଙ୍କ ଜମିରେ ଅନ୍ୟ ଜଣେ ପାଚେରୀ ଉଠାଇଥିଲେ। ସୋଫିଆନା ସେମାନଙ୍କ ବିରୋଧରେ ଥାନାରେ କେସ୍ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ପ୍ରତିପକ୍ଷର 8 ଜଣ ଲୋକେ ତାଙ୍କ ଘରେ ପଶି ପରିବାର ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୋଫିଆନା ଗଣମାଧ୍ୟମ ଆଗରେ ଆକ୍ରମଣକାରୀଙ୍କ ନାଁ ପ୍ରକାଶ କରିଥିଲେ ମଧ୍ୟ ତାଙ୍କ ଜମିରେ ପାଚେରୀ ଉଠାଇଥିବା ବ୍ୟକ୍ତିଙ୍କ ନାଁ ଗୋପନ ରଖିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ସାର୍, ୟା ପୂର୍ବରୁ ଆମ ରେକାବି ବଜାର ପ୍ଲଟ୍ରେ ଆମର ଜାଗା ଜମିକୁ ମାଡ଼ି ବସୁଛନ୍ତି। ରାତି ଅଧରେ ଆମ ବାଡ଼ା ଝାଡ଼ା ଭାଙ୍ଗିକି ମୁସ୍ତଫା ଖାନ ଆମର ବାଉଣ୍ଡ୍ରି 2 ଡିସମିଲ୍ ଉପରେ ଉଠେଇ ନେଇଛନ୍ତି, ଜୋର ଜବରଦସ୍ତି କରିକି, ମାରପିଟ କରିକି। ସେଇ ରାଗରେ କାଲି ରାତିରେ ଆମେ ଜମଧରରେ ରହିଥିବା ଘରକୁ ଯାଇକି 6 ଜଣ, କୋରବାନ ଖାନ, ମେରୁଆନ ଖାନ ଆଉ ଅକଲିମ ଖାନ, ଆଲି ଖାନ, ହାଲିମ ଖାନ, ହାଲିମ ଖାନ ଆଉ ମନସୁର ଖାନ, ତସଲିମ ଖାନ, ମୁସଲିମ ଖାନ, ଏଇ 8 ଜଣ ଗଲେ। ଯାଇକି ଆମ ଘର ଭିତରେ ଶୋଇଥିବା ଘର କବାଟ ଭାଙ୍ଗି, ବନ୍ଧୁକ ହାଣି କାଟି, କଟା ଟାଙ୍ଗିଆରେ ମୋତେ ଉଠେଇକି ନେଇ, ଶୋଇଥିବା ଅବସ୍ଥାରେ ଉଠେଇକି ନେଇକି ପଦାରେ କଚାଡ଼ି ଦେଲେ, ମୋତେ ମାଡ଼ି ବସିଲେ।
ଘଟଣା ଏ ଜମି ବିଷୟ ଲାଗି ଝଗଡ଼ା। କାଲି ଗୋଟିଏ ବେଳେ ରାତିରେ ଯାଇ ମାରଧର କରିଛନ୍ତି। ମୋ ଘର ବନେଇବା ସାମାନ ସବୁ ରଖିଥିନି, ଇଟା ବିଟା ସବୁ, ପଥର ସବୁକୁ ପୋଖରୀରେ ପକାଇଦେନି। ଥାନାକୁ ଫୋନ୍ କଲାବେଳେ ଥାନାବାଲା ବି କେହି ମାନେ ପୋଲିସ ଉଠୁନାହାନ୍ତି। ତାପରେ ଆମେ ସଦରକୁ ବି ଫୋନ୍ କଲା ବେଳକୁ ସାର୍ କେହି ଉଠୁନାହାନ୍ତି ଫୋନ୍।
କରୋନା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବା ନେଇ ଗଣମାଧ୍ୟମ ଜରିଆରେ ସଚେତନତା ବାର୍ତ୍ତା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମିତ ଋତୁରାଜ। ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏନେଇ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି କରୋନା କଟକଣା। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ସରକାରଙ୍କ ଗାଇଡଲାଇନକୁ ମାନି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲ ସଂଖ୍ୟା ପୂର୍ବ ଅପେକ୍ଷା ବୃଦ୍ଧି କରିବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମିତ ଋତୁରାଜ।
ଯେମିତି ଆପଣ ଜାଣିଥିବେ, ଆଜି ଆମର ବି 50ଟା କେସେସ୍ ଡିଟେକ୍ଟ ହେଇଛି, ଯେଉଁଟା ଟିକେ ହାୟର ସାଇଡ୍ ଅଛି। କିନ୍ତୁ ଯେଉଁମାନଙ୍କର ଲକ୍ଷଣ ଥିଲା, ସେମାନଙ୍କର ଆମେ ଟେଷ୍ଟିଂ କଲା ପରେ ତାଙ୍କୁ ହୋମ୍ ଆଇସୋଲେସନରେ ରଖାହେଇଛି। ସମସ୍ତେ କେହି ସିଭିଅରିଟି ଭିତରେ ନାହାନ୍ତି। ତାଙ୍କୁ ହୋମ୍ ଆଇସୋଲେସନ କିଟ୍ ବି ଦିଆହେଇଛି। RRT team monitor କରୁଛି constantly through phone and home visit. ଆଉ ଯେଉଁମାନଙ୍କର ବି ପ୍ରବାସୀ ଯେଉଁମାନେ ଫେରୁଛନ୍ତି ବି, ତାଙ୍କୁ ହୋମ୍ ଆଇସୋଲେସନରେ ଷ୍ଟ୍ରିକ୍ଟଲି ରଖାଯାଉଛି। ଯାହାର ବି ଲକ୍ଷଣ ହେଲେ ଟେଷ୍ଟିଂ କରିବେ। ତେଣୁ ପ୍ରାକ୍ଟିକାଲି ନମ୍ବର୍ସ ଟିକେ ବି ହାୟର ସାଇଡ୍ରେ ଥିଲେ ବି ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ପ୍ରପର ଟେଷ୍ଟିଂ ପ୍ରୋଟୋକଲ୍ ବି ଫଲୋ କରୁଛୁ ଏବଂ ତା ସହିତ ଯେଉଁଗୁଡ଼ା ଏନଫୋର୍ସମେଣ୍ଟ ମେଜର୍ସ ରହିଛି, ଏଥର ଆପଣ ଜାଣିଥିବେ ଯେ ନୂଆ ଆପଣଙ୍କର ଅର୍ବାନ ଏରିଆ ପାଇଁ ନାଇଟ୍ କର୍ଫ୍ୟୁ ଥିଲା, ଏବେ ୱିକେଣ୍ଡ ସଟଡାଉନ୍ ବି ଇମ୍ପୋଜ କରାଯାଇଛି, ଯେଉଁଟା ଏଇ ୱିକେଣ୍ଡକୁ ଆମର ଏନଫୋର୍ସ କରାହବ। ତାର ସେଥିପାଇଁ ବି ଆମର ପୁଲିସ, ରେଭିନ୍ୟୁ ସବୁ ଅଥରିଟି ମାନଙ୍କୁ କମ୍ପ୍ଲିଟଲି ତାଙ୍କୁ ଆୱାରନେସ୍ କରାଯାଇଛି ଯେ awareness and enforcement both simultaneously ଚାଲିବ। ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁଥିରେ ଭିଡ଼ ହେଉଥିଲା, ଆପଣଙ୍କର ଅପେରା, ଯାନିଯାତ୍ରା, ସେଗୁଡ଼ା ବି ପ୍ରୋହିବିସନ୍ କମ୍ପ୍ଲିଟଲି ହେଇଗଲା, ସୋ that କି ଆମେ ହୋପ୍ କରୁଛୁ ସେଥିରେ ସେ ଯେଉଁ ଭିଡ଼ଟା ହେବ ନାହିଁ ଏବଂ ଆପଣ ଲୋକମାନେ ସେଫ୍ ରହିପାରିବେ। All non essential gathering, social, political, cultural, ତାକୁ ପ୍ରୋହିବିଟ୍ କରାହେଇଛି। ଏବଂ ଆପଣଙ୍କର ଯେଉଁ ଫୁଡ୍ ଜଏଣ୍ଟସ୍ ଥିଲା, ଢାବା, ଇଟେରୀ କିମ୍ବା ହୋଟେଲ, ସେଥିରେ ବି କାଲିଠୁ ଆପଣଙ୍କର ଯେଉଁଟା ଡାଇନିଂ ଫେସିଲିଟି ଯେଉଁଟା ଅଛି, ସେଇଟା ପ୍ରୋହିବିଟ୍ କରାହବ। Only take aways will be allowed. ତେଣୁ ଇଭିନ୍ ରୁରାଲ ଅର୍ବାନ ବୋଥରେ ଯେଉଁ ସବୁ ଷ୍ଟ୍ରିକ୍ଟର ଗାଇଡଲାଇନ୍ସ କରାହେଇଛି, ତାଙ୍କୁ ଆମେ ଲୋକ ନିଜେ ସଚେତନ ହେଲା ମାନେ ସେଥିରେ ଆପଣଙ୍କର ସଂକ୍ରମଣ କମ୍ ରହିବ। ଅଦରୱାଇଜ ଆମେ ଏନଫୋର୍ସମେଣ୍ଟ ମେଜର୍ସଟା ବି ଆମେ ରଖିବୁ।
କରୋନା କଟକଣାକୁ ଫୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଦୁଇ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର କୋଣାର୍କ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବେ ପର୍ଯ୍ୟାୟକ୍ରମେ ଲୋକେ ଟିକାକରଣ ସହ ଅନ୍ୟ ରୋଗର ଚିକିତ୍ସା ପାଇଁ ଆସୁଛନ୍ତି। ହେଲେ ମେଡିକାଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଠାକୁ ଆସୁଥିବା ଲୋକେ ସାମାଜିକ ଦୂରତା ରଖୁନଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟବ୍ୟାପୀ କରୋନା ମହାମାରୀ ଚିନ୍ତା ବଢ଼ାଉଥିବା ବେଳେ କର୍ମଚାରୀଙ୍କ ଏଭଳି ଅବହେଳା ପାଇଁ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ିଲେ ଏନେଇ କିଏ ଦାୟୀ ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏହି ଘଟଣାରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
କରୋନାର ଦ୍ୱିତୀୟ ଲହରକୁ ନେଇ ଭାରତ ସରକାର, ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ କରୋନା କଟକଣା ଜାରି କରାଯିବା ସହ ଏବେ ଲକଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ହେଲେ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି ସାଧାରଣ ଜନତା। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛି ପାରାଦୀପ ସମୁଦ୍ର କୂଳ। ବିନା ମାସ୍କରେ ପାରାଦୀପ ସମୁଦ୍ର କୂଳରେ ଶହ ଶହ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ପ୍ରଶାସନ ସେପଟେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ସମୁଦ୍ର କୂଳକୁ ଟାଇମପାସ୍ କରିବାକୁ ଆସୁଥିବା ଅମାନିଆ ସବୁ କରୋନା କଟକଣାକୁ ଫୁ କରୁଛନ୍ତି, ଯାହା ଏବେ ପାରାଦୀପ ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି।
ଆଦର୍ଶ ପଞ୍ଚାୟତର ଶିଶୁ ଉଦ୍ୟାନ। ରାଜକନିକା ବ୍ଲକ ବରୁଣା ପଞ୍ଚାୟତର ସରପଞ୍ଚ ଉତ୍ତମ ସେନାପତି ନିଜ ଦୂରଦୃଷ୍ଟି ଓ ଦକ୍ଷତା ପ୍ରମାଣ ଦେଇ ପଞ୍ଚାୟତବାସୀଙ୍କ ମନ କିଣି ଏବେ ସବୁଠି ଚର୍ଚ୍ଚାରେ। ନିଜ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ଅବସର ବିନୋଦନ ପାଇଁ ଅତ୍ୟାଧୁନିକ ଶିଶୁ ଉଦ୍ୟାନ କରିଛନ୍ତି। ଗାଁ ପୋଖରୀର ପୁନରୁଦ୍ଧାର କରି ତାର ଚତୁଃପାର୍ଶ୍ୱ ଆଧୁନିକରଣ କରିବା ସହ ସମସ୍ତଙ୍କ ମନୋରଞ୍ଜନ ପାଇଁ ସେଥିରେ ବୋଟିଂ ବ୍ୟବସ୍ଥା କରି ସହରର ରୂପ ସୃଷ୍ଟି କରିଛନ୍ତି। କଟକ, ଭୁବନେଶ୍ୱର ଭଳି ସିଟି ଷ୍ଟାଇଲରେ ନିଜ ପଞ୍ଚାୟତକୁ ପରିଣତ କରି ବରୁଣା ଏକ ଆଦର୍ଶ ପଞ୍ଚାୟତ ଭାବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ବରୁଣାରେ ଗୋଟେ ରୁରାଲ୍ ପାର୍କ ହେଇଛି, ଯାହାକି ରାଜକନିକା ବ୍ଲକରେ ଅତି ସୁନ୍ଦର ଭାବରେ ହେଇଛି। ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧା ଯୋଗାଇବା, ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଏଠାରେ ଲୋକମାନଙ୍କ ଟିକେ ଆନନ୍ଦ ପାଇବା ପାଇଁ ଏ ପାର୍କଟି ହେଇଛି।
ବରୁଣା ସରପଞ୍ଚଙ୍କୁ ପଞ୍ଚାୟତର ସମସ୍ତ ବର୍ଗର ଲୋକ ବିପୁଳ ପରିମାଣର ସମର୍ଥନ ଜଣାଇବା ବେଳେ ପଞ୍ଚାୟତ ଜିଆର୍ଏସ୍ଙ୍କ ଅବଦାନ ମଧ୍ୟ କମ୍ ନୁହେଁ। ସରକାରୀ ଗୋଚର ଜମିକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିବା ସହ ସରପଞ୍ଚଙ୍କ ଏହି ଜନାଭିମୁଖୀ ଯୋଜନାକୁ ନେଇ ପଞ୍ଚାୟତବାସୀ ବହୁତ ଖୁସି ଥିବା କହିଥିବା ବେଳେ ଗଣମାଧ୍ୟମଙ୍କ ଜରିଆରେ ଏହାର ପ୍ରଚାର କରାଯାଉଥିବାରୁ ମୋ ପଞ୍ଚାୟତକୁ ଅନେକ ଲୋକ ଦୂରଦୂରାନ୍ତ ଦେଖିପାରୁଛନ୍ତି ବୋଲି କହିଛନ୍ତି।
ଏଇ ଯେଉଁ ବରୁଣା ଗ୍ରାମ ପଞ୍ଚାୟତ ଯେଉଁ ପାର୍କ ହେଇଛି, ମୋର ଆଭିମୁଖ୍ୟ ଥିଲା ଯେ ଏଇ ଯେଉଁ ଅନାବାଦୀ ଗୋଚର ଜମି ପଡ଼ିଥିଲା, ତାକୁ କେମିତି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୁଁ ଉତ୍ସର୍ଗିତ କରିବି ଗୋଟେ ସୁନ୍ଦର ପାର୍କ କରି। ଏବଂ ଏଇ ଯେଉଁ କୌତୁହଳ ଆନନ୍ଦ ପିଲାମାନେ ପାଉଛନ୍ତି, ମାଆମାନେ ପାଉଛନ୍ତି, ଗ୍ରାମବାସୀ, ଗ୍ରାମ ପଞ୍ଚାୟତର ଅଧିବାସୀ ପାଉଛନ୍ତି, ରାଜକନିକା ଅଗଣିତ ଜନସାଧାରଣ ସମସ୍ତେ ଆନନ୍ଦ ପାଉଛନ୍ତି ଏବଂ ମୁଁ ଆଜି ଗର୍ବିତ।
ରାଜକନିକା ବ୍ଲକର ଯେଉଁ ବରୁଣା, ବିଲ ବରୁଣା ଅଛି, ସେ ପଞ୍ଚାୟତର ସରପଞ୍ଚ ଉତ୍ତମ ସେନାପତି, ସେ ନିହାତି ଭାବରେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଏବଂ ସରପଞ୍ଚ ଭାବରେ ସେ ବିବେଚିତ ହେଲା ପରେ ତାଙ୍କ ଗାଁରେ ଯେଉଁ ସୃଷ୍ଟି କରିଛନ୍ତି ଅପନ୍ତରା ପୋଖରୀରେ ବୋଟିଂ ସିଷ୍ଟମ୍ ଏବଂ ଏକ ଶିଶୁ ଉଦ୍ୟାନ ନିର୍ମାଣ କରିଛନ୍ତି ଯେଉଁ ସ୍ୱର୍ଗତ ରାଜା ସାହେବ ଶରତଦେବଙ୍କ ନାମରେ, ସେ ନିହାତି ଭାବରେ ଅତି ମନୋରମ ହେଇଛି ସେ ଯେଉଁ ପାର୍କଟି।
ଆମ ଅଞ୍ଚଳରେ ଏଇଭଳିଆ ଗୋଟେ ପାର୍କ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଏ ପାର୍କରେ ଆସିକି ସନ୍ଧ୍ୟାବେଳେ ଆମେ ଟିକେ ଟାଇମ୍ ଦେଉଥିବୁ, ବୁଲାବୁଲି କରୁଛୁ, ତ ଆମକୁ ଟିକେ ଭଲ ଲାଗୁଛି।
କରୋନା ସଂକ୍ରମଣ ଥମିବାରେ ନାଁ ନେଉନଥିବା ବେଳେ କିଛି ଦିନ ଭିତରେ ଏହା ମହାମାରୀ ରୂପ ଧାରଣ କରିସାରିଛି। ସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ପ୍ରଶାସନ ଚେଷ୍ଟା କଲାବେଳେ କିଛି ଅମାନିଆ ଲୋକେ କଟକଣାକୁ ହେୟଜ୍ଞାନ କରୁଛନ୍ତି। ସୁନ୍ଦରଗଡ଼ ସଦର ମହକୁମା ସମେତ ରାଜଗଙ୍ଗାପୁର, ବୀରମିତ୍ରପୁର ଓ ରାଉରକେଲା ପ୍ରଶାସନ ମାସ୍କ ଯାଞ୍ଚ କଡ଼ାକଡ଼ି କରିବା ସହ କୋଭିଡ ନିୟମ ପାଳନ ନ କରୁଥିବା ଅମାନିଆଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ଏହି କଡ଼ାକଡ଼ି ସହ ମିଶନ ରୋଡସ୍ଥିତ ଜିଓ ମାର୍ଟରେ ପ୍ରଶାସନ ତରଫରୁ ଅତର୍କିତ ଚଢ଼ାଉ କରାଯାଇ 10,000 ଟଙ୍କା ଫାଇନ୍ କଟିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଉଛି। ସାମାଜିକ ଦୂରତା ପାଳନ କରାଯାଉନଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଉପସ୍ଥିତ ସୁନ୍ଦରଗଡ଼ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସୂଚନା ଦେଇଛନ୍ତି।
ଟାଙ୍ଗୀ ଅବକାରୀ ବିଭାଗକୁ ବଡ଼ ସଫଳତା। ଦୁଇଟି ବସ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ଖୋର୍ଦ୍ଧା ଜିଲ୍ଲା ନାଭାଲ ଛକ ଏବଂ ଟାଙ୍ଗୀ କୁହୁଡ଼ି ଛକରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ନାଭାଲ ଛକରେ ମାଲକାନଗିରିରୁ ଆସୁଥିବା ବସ୍ ମଧ୍ୟରେ ଥିବା ଉତ୍ତରପ୍ରଦେଶ ହାଥରସ ଜିଲ୍ଲାର ବୁଲବୁଲ ବେଗମଙ୍କ ନିକଟରୁ 7 କେଜି 10 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଅନ୍ୟପଟେ କୁହୁଡ଼ିରୁ ଜୟପୁରରୁ ଆସୁଥିବା ବସ୍ରୁ ବିହାରର ନଜିର ଅହମ୍ମଦଙ୍କ ନିକଟରୁ 5 କେଜି 100 ଗ୍ରାମର ଗଞ୍ଜେଇ ଅବକାରୀ ବିଭାଗ ଜବତ କରିଛି। ତେବେ ଦୁଇ ମାଫିଆଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତାତିରୁ ମିଳିବ ଆଶ୍ୱସ୍ତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାସହ ବଜ୍ରପାତ ହେବା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ତାଲିକାରେ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ସମେତ କଳାହାଣ୍ଡି, ମାଲକାନଗିରି, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ ହେଲା ମେଟ୍ରିକ ବୋର୍ଡ ପରୀକ୍ଷା।
ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀଙ୍କ ଫଳାଫଳ ପ୍ରକାଶ କରାଯିବ। ନିଜ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ କୋଭିଡ ସ୍ଥିତି ସୁଧୁରିଲା ପରେ ପରୀକ୍ଷା ଦେଇପାରିବେ। ଗତକାଲି ମେଟ୍ରିକ ପରୀକ୍ଷା ବାତିଲ ଦାବିରେ ରାଜ୍ୟର ଅନେକ ଛାତ୍ରଛାତ୍ରୀ ନବୀନ ନିବାସ ସମେତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଚଳିତ ବର୍ଷ ରେଗୁଲାର, ଏକ୍ସ ରେଗୁଲାର ସମେତ ମୋଟ 6,47,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତେ। ସେଥିପାଇଁ 3300 ପରୀକ୍ଷା କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଥିଲା। ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ 28 ଜାନୁଆରୀରୁ 25 ଏପ୍ରିଲ ପର୍ଯ୍ୟନ୍ତ 100 ଦିନ ପାଇଁ ପାଠପଢ଼ା ହେଉଥିଲା। ସେମାନେ 100 ମାର୍କ ବଦଳରେ 80 ମାର୍କ ପରୀକ୍ଷା ଦେଇଥାନ୍ତେ। କିନ୍ତୁ ପୁନର୍ବାର କରୋନା ପ୍ରତ୍ୟାବର୍ତ୍ତନ କରିଥିବାରୁ ମେଟ୍ରିକ ପରୀକ୍ଷାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 108 ଆମ୍ବୁଲାନ୍ସ ଧକ୍କାରେ ବୃଦ୍ଧ ମୃତ, ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଆଜି ଭୋର 5ଟା ସମୟରେ ନିମାପଡ଼ା ଥାନା ବାମନାଳ ନିକଟରେ ଦ୍ରୁତଗତିରେ ଯାଉଥିବା ଆମ୍ବୁଲାନ୍ସ ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ଗୋପ ଥାନା ରେହେଙ୍ଗା ଅଞ୍ଚଳର ଦେବରାଜ ମହାନ୍ତି ବୋଲି ଜଣାପଡ଼ିଛି। ଦେବରାଜଙ୍କୁ ନିମାପଡ଼ା ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳଟାରୁ ଆମେ ଶୋଇଥିଲୁ ଦୋକାନରେ। ହଠାତ୍ କିନା ହେଉଛି ଆମ୍ବୁଲାନ୍ସ ଆସିଲା। ମୋ ଆସିଥିଲେ, ଚାହା ପିଇକି ଆସିଥିଲେ। ଆସିଲା ଭିତରେ କ'ଣ ହେଲା ନା ହେଉଛି ବାଡ଼ି ଦେଇ ଚାଲିଗଲା। ଯଦି ବାଡ଼ି ଚାଲିଗଲା, ସେଟା ବି ଆମେ ଦେଖିଛୁ କେତେଥର ଆମେ ଏପଟେ ସେ ଆମ୍ବୁଲାନ୍ସ ଯାଏ, ବହୁତ ସ୍ପିଡ଼ରେ ଯାଏ, ମାନେ ନଥିବେ, ଲୋକ ନଥିବେ, ବହୁତ ସ୍ପିଡ଼ରେ ସେ ଆମ୍ବୁଲାନ୍ସ ଯାଏ।
କଡ଼ାକଡ଼ି ହେଲା ମାସ୍କ ଚେକିଂ। ବାଲିଗୁଡ଼ାରେ କରୋନା ମହାମାରୀକୁ ରୋକିବାକୁ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ତହସିଲଦାର ଶ୍ରୀ ଶଙ୍କର ପାତ୍ର ମାସ୍କ ଚେକିଂ ଜୋରଦାର କରିବା ସହ କୋଭିଡ ଗାଇଡଲାଇନ୍ ମାନୁନଥିବା ଅମାନିଆଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରିଛନ୍ତି। ଅନ୍ୟପଟେ ଏକ ସୁନା ଦୋକାନକୁ ମଧ୍ୟ ସିଲ୍ କରାଯାଇଥିବା ସୂଚନା ମିଳିଛି। ବାଲିଗୁଡ଼ା ପୋଲିସ ତରଫରୁ ଚେକିଂ ଜୋରଦାର କରାଯିବା ସହ ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ। ମାସ କେଇଟା ଯାଇନି, ପୁଣି ସାମ୍ନାକୁ ଆସିଛି ଧଳା ଜହର ବେପାରୀଙ୍କ ବ୍ରାଉନ ସୁଗାର କାରବାର। ବାଇକ୍ ଯୋଗେ ବ୍ରାଉନ ସୁଗାର ଚୋରା ଚାଲାଣ ହେଉଥିବା ବେଳେ 310 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନା ଏକ ଟିମ୍ ଗଠନ କରି ଜଳେଶ୍ୱର ପଟୁ ଆସୁଥିବା ଏକ ବାଇକ୍କୁ ସନ୍ଦେହରେ ଅଟକାଇଥିଲେ। ବାଇକ୍ରେ ଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଖସି ପଳାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ସଞ୍ଜୟ ମଲ୍ଲିକ, ଶ୍ରୀକାନ୍ତ ଦାସ। ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବା ନେଇ ସୂଚନା ମିଳିଛି।
ଆଇଆଇସି ଭଦ୍ରକ ରୁରାଲ ଆଲୋକ ଜେନାର ନେତୃତ୍ୱ ଗୋଟେ ଟିମ୍ ଆମେ ଗଠନ କଲୁ। ତାଙ୍କର ଅଫିସର୍ସ ଆଣ୍ଡ ଅଲଗା ପୁଲିସ ପର୍ସନାଲକୁ ନେଇକି ସେ ଇମିଡ଼ିଏଟଲି ରାଣୀତାଲ ଜଙ୍କସନ୍ ପାଖରେ ଗୋଟେ ନାକା କଣ୍ଡକ୍ଟ କଲେ ଆଣ୍ଡ ସେମାନଙ୍କୁ ଟ୍ରାପ୍ କରିବା ଆମେ ସକ୍ଷମ ମଧ୍ୟ ହେଲେ। ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ପାଇଁ ମାନେ ଗଲେ ତ ଗୋଟେ ଲୋକ ଖସିବା ଆମେ ସକ୍ଷମ ହେଇଗଲେ, ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି। ସେମାନଙ୍କର ପଜେସନ୍ସରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି।
ଆଗାମୀ ଦିନରେ ଧାମରାକୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ନଳିତାପାଟିକୁ ସଂଯୋଗୀକରଣ କରିବାକୁ ବାଣିଜ୍ୟ ବିଭାଗ ତତ୍ପର ହୋଇପଡ଼ିଛି। ଏହି ଉପଲକ୍ଷେ ଧାମରାରେ ପହଞ୍ଚିଥିବା ଏମ୍ଭି ଭୂପେନ ହଜାରିକା ବାର୍ଜ ଯାତ୍ରାର ଶୁଭାରମ୍ଭ କରିଛନ୍ତି ବାଣିଜ୍ୟ ବିଭାଗର ନିର୍ଦ୍ଦେଶକ ପଦ୍ମଲୋଚନ ରାଉତ। ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଏହି ବାର୍ଜ ଚାଲିବାକୁ ଜେଠିର ନିର୍ମାଣ ଜରୁରୀ ହୋଇପଡ଼ିଛି। କେନ୍ଦ୍ର ସରକାର ଏହି ଜେଠି ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ କରିବେ। ଏଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଜେଠି ପାଇଁ ଟେଣ୍ଡର ଆରମ୍ଭ କରାଯିବ ବୋଲି। ପରେ ସେ ଏହି ଏମ୍ଭି ଭୂପେନ ହଜାରିକା ବାର୍ଜକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଏବଂ ନଳିତାପାଟିକୁ ଯାଇଥିଲେ। ଆଜି ବାଣିଜ୍ୟ ବିଭାଗର ନିର୍ଦ୍ଦେଶକ ପଦ୍ମଲୋଚନ ରାଉତ, ବାଣିଜ୍ୟ ବିଭାଗର ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସାହୁ, ଅର୍ଥନୈତିକ ମୁଖ୍ୟ ବିଜୟ ପ୍ରସାଦ ଖୋଲକେ, ବାଣିଜ୍ୟ ବିଭାଗର ସହକାରୀ ସଂରକ୍ଷକ ଶରତଚନ୍ଦ୍ର ମହାରଣା ଏବଂ ବାଣିଜ୍ୟ ବିଭାଗର ସହକାରୀ ଯନ୍ତ୍ରୀ ହରେକୃଷ୍ଣ ସାହୁ ପ୍ରମୁଖ ଭୂପେନ ହଜାରିକା ବାର୍ଜ ପ୍ରଥମ ଯାତ୍ରାରେ ସାମିଲ ହୋଇଥିଲେ। ଚୌଦ୍ୱାର ଜେଲ୍ରେ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ। ଚୌଦ୍ୱାର ଜେଲ୍ରେ କର୍ମଚାରୀ କଏଦୀମାନଙ୍କୁ ମିଶାଇ ପ୍ରାୟ 107 ଜଣ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ମଙ୍ଗଳବାର ଦିନ ହୋଇଥିବା ବେଳେ 208 ଜଣ ଟିକା ନେଇଛନ୍ତି। ହାଇଦର ଫେରାର ଥିବା ଘଟଣା ପରେ ସେ ଗିରଫ ହୋଇ ଚୌଦ୍ୱାର ଜେଲ୍କୁ ଆସିବାର କିଛି ଦିନ ପରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ଜେଲ୍ କର୍ତ୍ତୃପକ୍ଷ ଚୌଦ୍ୱାର ଜେଲ୍କୁ ସାନିଟାଇଜ୍ କରିବା ସହ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଏହାସହ କଏଦୀମାନଙ୍କୁ ତାଙ୍କ ସମ୍ପର୍କୀୟମାନଙ୍କ ସହ ଦେଖା କରିବାକୁ ମଧ୍ୟ ବାରଣ କରାଯାଇଛି।
ଆଜି ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ଏବେ କଣ୍ଟିନ୍ୟୁ ଚାଲିଛି। ଏଥିରେ ଆମ ଷ୍ଟାଫ୍ ପ୍ଲସ୍ ଆସାମୀ ଏବଂ ଅଫିସର ସମସ୍ତେ ଏଇ ଭ୍ୟାକ୍ସିନେସନ୍ ସେକେଣ୍ଡ ଡୋଜ୍ ଏବେ ଗ୍ରହଣ କରୁଛନ୍ତି। ପ୍ରାୟ 107 ଜଣଙ୍କୁ ତ ଫାଷ୍ଟ ଡୋଜ୍ ଦିଆହେଇଥିଲା, ଏବେ ସେକେଣ୍ଡ ଡୋଜ୍ ପୁଣି ଅଧିକ ଦିଆଯିବ।
ବରଗଡ଼ ଜିଲ୍ଲା ପଦ୍ମପୁର ନିକଟରେ ହାତୀ ଆତଙ୍କ। ଗାସିଲାଟ ବ୍ଲକ ଉମରକୋଟ ଗାଁର ଦୁଇ ଜଣ ବ୍ୟକ୍ତି ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଦୁଇ ଜଣଙ୍କୁ ଚାପି ଦେଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ହେଲେ ଗାଁର ମାଲସେଟ୍ ବିରଞ୍ଚି କୁମାର ହୋଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିବାର ନାଁ ଧରିନଥିଲା। ବନ ବିଭାଗ କର୍ମଚାରୀଙ୍କ ଅବହେଳାରୁ ବାରମ୍ବାର ଏଭଳି ଅଘଟଣ ଘଟିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବଲାଙ୍ଗୀର ଜିଲ୍ଲା ସୀମାବର୍ତ୍ତୀ ସରଗଡ଼ା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ମଡେଲ ଗ୍ରାହକ ସେବା କେନ୍ଦ୍ର ଗ୍ରାହକଙ୍କ ଟଙ୍କା ଆତ୍ମସାତ କରିଥିବା ସାଂଘାତିକ ଅଭିଯୋଗ ଆସିଛି। ଗ୍ରାହକମାନଙ୍କର ଲକ୍ଷାଧିକ ଟଙ୍କା ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ଲୁଟ୍ କରିଥିବା ଜଣାପଡ଼ିଛି। ଗ୍ରାହକ ସେବା କେନ୍ଦ୍ରଟି ବିନିକା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଚାଲୁଥିବାରୁ ଲୋକମାନଙ୍କ ବିଶ୍ୱାସ ଭାଜନ ହୋଇଥିଲେ।
ମୁଇଁ ପଇସା ଭରିଛେଁ ଆଉ ତାର୍ ବି ମୁଇଁ ଉଠେଇ ଗଲା ବେଲକେ ଆର୍ ନାଇଁନ। 10,000 ଉଠାଲି ବୋଲକେ 18,000 ଟଙ୍କା ନାଇଁନ ଆଜ୍ଞା। ଆଉ ମୁଇଁ ଟାଇମ୍ରେ ଗଲି ଯେନ୍ତା ଦେଖିଲି ଯେନ୍ତା ସେନୁ ଆଉ ପଇସା ତାର୍ ହେଇଯାଇଛେ। ଆଉ ମୁଇଁ ଯାଇକରି କହିଛେଁ, ରାମଜିତ ପଣ୍ଡା ମୋର 18,000 ଟଙ୍କା ନେଇଯାଇଛି।
ତେବେ ବାଙ୍କିହିଟି ପଞ୍ଚାୟତର ଅରିଗାଁର ଟିଙ୍ଗିମେଲି ଓ ଭୂମିସୁତା ବା ଗ୍ରାହକ ସେବା କେନ୍ଦ୍ରରେ ଲୋନ୍ ଅର୍ଥ ପଇଠ କରିଥିଲେ ମଧ୍ୟ ପରିଚାଳକ ପଇଠ ନକରି ନିଜ ପକେଟ୍ ଗରମ କରିଥିଲେ। ତେବେ ଗ୍ରାହକମାନେ ଜାଣିବା ପରେ ବିନିକା ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବ୍ୟାଙ୍କ ଅଧୀନରେ 12ଟି ସେବା କେନ୍ଦ୍ର ଚାଲିଥିବା ବେଳେ ଗ୍ରାହକମାନେ ବିଭିନ୍ନ କ୍ଷେତ୍ରରେ ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି।
ଆମେ ଗ୍ରୁପ୍ କରିଥିଲି ବୋଇଲେ, ଗ୍ରୁପ୍ ଯେତେବେଲେ କରିଥିଲେ, ଏମାନେ ପଇସା ପଡ଼ଲାନ ବୋଲି ଯେତେବେଲେ କହିଲେ, ଆମେ ତାହାରୁ ଗଲୁ ରାମନ୍ ନିକି। ରାମନ୍ ନିକି ଯେତେବେଲେ ଗଲୁ, ସେ ତାହାରୁ ଆମକୁ 10,000 ଟଙ୍କା ପାରେ ଦେଇଥିଲା। ଆର୍ ଡବଲ୍ ପାର୍ ଯେତେବେଲେ ଆମେ ଗଲୁ, ତାହାରୁ ତମର୍ ନେଟ୍ ନାଇଁ ଆସ୍ବାର୍ ବୋଇଲା, ଆମକୁ ଘୁଚେଇ ଦେଲା। ତାହାରୁ ଫେନ୍ ଆମେ କିଛି ଦିନ ବାଦ ଫେନ୍ ତାହାରୁ ଗଲୁ ବିନକା କି। ବିନକାକେ ଯେନ୍ତା ଗଲୁ, ତାହାରୁ ସେନ ତାହାରୁ ବ୍ୟାଙ୍କ ନ ଯେନ୍ତା କାଗଜ ପତ୍ର ତାହାରୁ ଦେଖାଲୁ, ସେନ ସେ ଆଜ୍ଞା ମାନେ ବୋଇଲେ କି ତମର୍ ପଇସା ତ ନାଇଁନ ଏଥି। ଆମେ ବ୍ୟାଙ୍କ ନ ଅଭିଯୋଗ କରି କରି ଆସିଛୁଁ। ଆମେ କାଣା ଚାହୁଁଛନ୍ କି ଆମର୍ ତାମାନେ ପଇସା ଆମକୁ ଦରକାର।
ମୁଇଁ ଗ୍ରୁପ୍ କରିଥିଲି ଗଲା ଯେ 28,000 ଟଙ୍କା ଯେ ରାମଜୀ ପଣ୍ଡା ଉଠେଇ ନେଇଛେ 10,000 ଟଙ୍କା।
ତେଣୁ ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କଲେ ଅନେକ ତଥ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା
ଓଏମସିର ବିସ୍ଥାପିତ ନୀତି ବିରୋଧରେ ଦାନା ବାନ୍ଧୁଛି ଜନ ଆନ୍ଦୋଳନ। ଓଏମସି ବିସ୍ଥାପିତଙ୍କୁ ବିନା ଥଇଥାନରେ ଘର ଛାଡ଼ିବାକୁ ନୋଟିସ୍ ପରେ ଆଦିବାସୀ ଏକ ହୋଇଛନ୍ତି। ଓଡ଼ିଶା ଖଣି ନିଗମ ଦୈତାରୀ ଲୁହାପଥର ଖଣି ସମ୍ପ୍ରସାରଣ ବେଳେ ନୂଆସାହି ଗାଁ ଲୋକଙ୍କୁ ନିଗମ ପକ୍ଷରୁ ଘର ଛାଡ଼ିବାକୁ ନୋଟିସ୍ ଦିଆଯାଇଛି। ପୁରୁଷ ପୁରୁଷ ଧରି ଆଦିବାସୀ ସ୍ଥାୟୀ ଭାବରେ ରହିଆସୁଥିଲେ ମଧ୍ୟ ଓଏମସି କର୍ତ୍ତୃପକ୍ଷଙ୍କ ବିନା ନୋଟିସ୍ରେ ଏଭଳି ନିଷ୍ପତ୍ତିକୁ ଜନ ଅସନ୍ତୋଷ ଦେଖାଦେଇଛି।
ଆମର କ'ଣ କରିବ? ଆମେ ଏଇଠି ଜନ୍ମଥାନ, ଏଇଠି ଆମର ନୁଣି ତୋପା ହେଇଛି, ଏଇଠି ମୋ ଦାଦାର ନାନା ଦାଦା, ମୋ ଭାଇ ଭଉଣୀ ସବୁ ପୋତିଛନ୍ତି। ସେଇ ହାଡ଼ ଗୁଡ଼ା ମୋତେ ବାହାର କରି ଦିଅନ୍ତୁ ଆଜ୍ଞା, ମୁଁ ଚାଲିଯିବି, ନାଇଁ ହେଲେ ନା।
ନାଇଁ ଆଜ୍ଞା, ଛାଡ଼ିପାରିବୁ ନାହିଁ। 1960 ମସିହାରୁ ଆମର ବାପା ଜେଜେବାପା ଅମଳରୁ ଏଇଠୁ ରହି ଆସିଛୁ। ସେବେ ଏବେ ବି ଆମେ ଅଛୁ, କିନ୍ତୁ ବାପା ଜେଜେବାପା ମରିସାରିଲେଣି, ଆମେ ଏଠି ଅଛୁ କି ଜାଗା ବାଡ଼ି ଆମର ନାହିଁ କେଉଁଠି। ଯଦି ନୋଟିସ୍ କରିଛନ୍ତି ବିନା କ୍ଷତିପୂରଣ ଦେବା ପାଇଁ ରାଜି, ମାନେ ରାଜି ନୁହନ୍ତି କ୍ଷତିପୂରଣ ଦେବା ପାଇଁ। ବିନା କ୍ଷତିପୂରଣ କହୁଛନ୍ତି ଉଠିଯାଅ, ଆଉ ଆମେ ତୁମକୁ କିଛି ସହାୟତା ଦେଇପାରିବୁ ନାହିଁ। ଯଦି ନ ଦେଇପାରିବେ, ଆମେ ଏ ଜାଗା ଛାଡ଼ିକି ଯିବୁ କେମିତି ନା ରହିବୁ କେମିତି, କେଉଁଠି ରହିବୁ?
ଗାଁରେ 22ଟି ଆଦିବାସୀ ପରିବାର ରହୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 4 ପରିବାରଙ୍କୁ ଭିଟାମାଟି ଛାଡ଼ିବାକୁ ନୋଟିସ୍ ହୋଇଛି। ତେବେ କର୍ତ୍ତୃପକ୍ଷ ସ୍ଥାୟୀ ପ୍ରତିକାର ନକରି ଭିଟାମାଟି ଛାଡ଼ିବା ନେଇ ନୋଟିସ୍ ଆସିଥିବା ଅଭିଯୋଗ କରିଛନ୍ତି। ସେପଟେ କର୍ତ୍ତୃପକ୍ଷ ସ୍ଥାୟୀ ପ୍ରତିକାର ନ କରିବା ପର୍ଯ୍ୟନ୍ତ ଆଦିବାସୀ ଭିଟାମାଟି ନ ଛାଡ଼ିବାକୁ ଜିଦ୍ ଧରିଛନ୍ତି।
ସାର୍, ଆମର ଯେଉଁ ମାନେ ବାପା ପିଢ଼ିକୁ ପିଢ଼ି ରହିକି ଆସିଛୁ, ତ ଆମେ ଏବେ ବର୍ତ୍ତମାନ OMC ବାଲା ଆମକୁ କ୍ଷତି ଦେଉଛନ୍ତି। ତ ଆମେ କେଉଁଠି ରହିବୁ, କ'ଣ ଖାଇକି ବଞ୍ଚିବୁ, କେଉଁଠି ରହିବୁ? ଜାଗା ବାଡ଼ି ଦେଉ, ଘର ଦେଉ। ଯଦି ଆମର କ୍ଷତିପୂରଣ ଯଦି ଦେବେ ନାହିଁ OMC, ତାହେଲେ ଆମେ ମରିଗଲେ ବି ଏଠି ହଟିବୁ ନାହିଁ।
ତେବେ OMC ପଲ୍ଲୀ ସଭାରେ ଆଦିବାସୀଙ୍କ ଚୁକ୍ତିଠାରୁ ଅଧିକ ଜମିକୁ ଚଞ୍ଚକତା କରି ସରକାରୀ ବାବୁ କର୍ତ୍ତୃପକ୍ଷ ଶହ ଶହ ହେକ୍ଟର ଜମି ହାତେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
1960 ମସିହାରୁ ଆମେ ରହିଆସୁ। ଆମ ବାପା ରହିଥିଲେ, ଆମେ ରହି ଆସୁ। ଆମ ଛୁଆ ପିଲା ବଡ଼ ହେଇଗଲେଣି। ଆମେ କ'ଣ କରିବୁ ଆଜ୍ଞା? ଆମକୁ ଘର ବାଡ଼ି ଦେବେ, ଜାଗା କ୍ଷତିପୂରଣ ଦେବେ, ଆମେ ଯଦି ଯିବୁ, ନହେଲେ ବିରୋଧ କରି ରହିବୁ।
ଯଦି ଜିଲ୍ଲା ପ୍ରଶାସନ OMC କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆନ୍ଦୋଳନ ଜୋରଦାର କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଯେହେତୁ ନ୍ୟୁଜ୍ 8 ଓଡ଼ିଆ ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ, ଗ୍ରାଉଣ୍ଡ ଜିରୋକୁ ଯାଇଥାଏ ଏବଂ ସ୍ଥିତି ପରଖିଥାଏ, ପ୍ରକୃତରେ ଲୋକଲୋଚନକୁ ଆଣିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋ ପଛପଟେ ଯେଉଁ ଗଛ ଅଛି, ବର୍ତ୍ତମାନ ଦେଖନ୍ତୁ ମାର୍କିଂ କରାଯାଇଛି। ମୋ ହାତକୁ ଦେଖନ୍ତୁ, ଏଇଭଳି 67 ନମ୍ବର ଗଛ ଆପଣମାନେ ଦେଖୁଛନ୍ତି। ଏଇଭଳି ଲକ୍ଷ ଲକ୍ଷ ଗଛକୁ ମାର୍କିଂ କରାଯାଇଛି ଏବଂ ବର୍ତ୍ତମାନ ଶହ ଶହ ଗଛ ମଧ୍ୟ କଟାଯାଇଛି। ବହୁତ ଦିନର ଗଛ, ବର୍ତ୍ତମାନ ଶହ ଶହ ବର୍ଷର ଗଛକୁ ବର୍ତ୍ତମାନ କଟାଯାଇଛି। OMC କଟା ଚାଲିଛି ଏବଂ ବିସ୍ଥାପନ କରିବାକୁ। ପର୍ବତ ନୂଆ ସାହିରେ ଜଙ୍ଗଲ ଭିତରେ ମାର୍କିଂ କରାଯାଇଥିବା ଖୁଣ୍ଟ, ଇଏ ହେଉଛି ସୀମା ଜଙ୍ଗଲ। ଏଇ ସୀମାରୁ ହିଁ ବିସ୍ତୀର୍ଣ୍ଣ ଜଙ୍ଗଲ ଏ ଅଞ୍ଚଳରେ ପଡ଼ିଛି। ଏଇ ଅଞ୍ଚଳକୁ ବର୍ତ୍ତମାନ ଖାଲି କରାଯିବ। ଆପଣମାନଙ୍କୁ କ୍ୟାମେରା ପର୍ସନକୁ ଦେଖେଇବି, ସେ ଦେଖେଇବେ ଜଙ୍ଗଲଟି ପୁରା। ଦେଖାନ୍ତୁ, ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ଜଙ୍ଗଲ, ଏଠି ହଜାର ହଜାର ଗଛ ବା ଲକ୍ଷାଧିକ ଗଛ କଟା ହେବ ଏବଂ OMCର ଷ୍ଟକ୍ ୟାର୍ଡ଼ ତିଆରି ହେବ। ଯେଉଁ ଷ୍ଟକ୍ ୟାର୍ଡ଼ ରହିବା ପାଇଁ, ମାଲ ପରିବହନ କରିବା ପାଇଁ ଯେଉଁ ଷ୍ଟକ୍ ୟାର୍ଡ଼ ଅଛି, ତାକୁ ବୃଦ୍ଧି କରିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ସରକାର ଗଛ ଲଗାଉଥିବା ବେଳେ, ଲକ୍ଷାଧିକ ଟଙ୍କାର ଗଛ ଲଗାଉଥିବା ବେଳେ, ବର୍ତ୍ତମାନ ଯେଉଁ ଗଛ କଟାଯିବ ଲକ୍ଷାଧିକ ଟଙ୍କା, ଏଥିପାଇଁ ଦାୟୀ କିଏ ରହିବ? ପ୍ରକୃତରେ ଜଙ୍ଗଲ ବିଭାଗ ପାଖରେ ସୂଚନା ରହିଛି ନା ଖାଲି OMC ଜଙ୍ଗଲ ଭିତରେ ପଶି ଏସବୁ ଗଛ କାଟୁଛି? ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତ ନୂଆସାହି ଗାଁରେ। ଦେଖନ୍ତୁ, ଏଠି OMC Odisha mining corporation Daitari ଯେଉଁ ଲୁହାପଥର ଖଣି ଅଛି, ଷ୍ଟକ୍ ୟାର୍ଡ଼କୁ ବୃଦ୍ଧି କରିବା ପାଇଁ ବଳିପର୍ବତ ନୂଆସାହିର 22ଟି ପରିବାର ବର୍ତ୍ତମାନ ବିସ୍ଥାପିତ ହେବାକୁ ଯାଉଛି। ମୋ ପଛପଟେ ଆପଣ ଦେଖୁଥିବେ, ଏଇ ଯେଉଁ 22ଟି ପରିବାରର କିଛି ପରିବାର ଅଛନ୍ତି, ତାଙ୍କର ଅଭିଯୋଗ ହେଉଛି ଯେ ଆମକୁ ପ୍ରକୃତରେ କ୍ଷତିପୂରଣ ଦିଆଯାଉ, ଯାହା ସରକାରଙ୍କ ନିୟମ ଅଛି ତାକୁ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ତାହା ଆଲୋଚନା ନ କରାଯାଇ ଲୋକମାନଙ୍କୁ ସିଧାସଳଖ କୁହାଯାଉଛି ଯେ 22ଟା ପରିବାର ବିସ୍ଥାପିତ ହୁଅ। କିନ୍ତୁ ତାଙ୍କର ଅଭିଯୋଗ ହେଉଛି, ଯେଉଁ ଜଙ୍ଗଲ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ ବିସ୍ତୀର୍ଣ୍ଣ ଜଙ୍ଗଲ, ତାଙ୍କ ଘର ଚାରିପଟେ ଥିବା ଜଙ୍ଗଲ, ଏ ଯେଉଁ ଜଙ୍ଗଲରୁ ଶହ ଶହ ଗଛ ବର୍ତ୍ତମାନ OMC କାଟିଛି, ଯାହାକି ଶହ ଶହ ବର୍ଷର ଗଛ, ତାକୁ ବର୍ତ୍ତମାନ ନେଇକି ବହୁତ ପରିତାପର ବିଷୟ ହେଇଛି। ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଆମେ ପିଢ଼ି ପିଢ଼ି ଏଠାରେ ରହିଥିବା ବେଳେ ଆମକୁ ଯେଉଁ ବିସ୍ଥାପନ କରୁଛି, ଆମକୁ ପ୍ରକୃତରେ ଆମକୁ ସୁବିଧା କରାଯାଉ। OMCର ଯାହା ନିୟମ ଅଛି, ବିସ୍ଥାପନ ନିୟମ ଅଛି, ତାକୁ ପ୍ରକୃତରେ ଦିଆଗଲେ ଆମେ ହିଁ ଏଠି ଉଠିବୁ, ନଚେତ ଆମେ ମରିବୁ ପଛେ ଏ ଜାଗାରୁ ଉଠିବୁ ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ନୂଆସାହି ବଳିପର୍ବତରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।